ସ୍ୱାଗତ କରୁଛି। ଆମେ ଗତ ସପ୍ତାହରେ ଦେଖିଥିବା ଟିଭିରେ ଜଣେ ବୃଦ୍ଧ ଲୋକଙ୍କୁ ଯେଉଁ ପାଞ୍ଚଟି କୁକୁର ଟାଣିକି ତାଙ୍କୁ ପୁରା କାମୁଡ଼ିକି ପୁରା ମାରିଦେଲେ ଏବଂ ଏଭଳି ଘଟଣା ଗୋଟେ ନୁହେଁ, ପାଖାପାଖି ପାଞ୍ଚଟି ଘଟଣା ଆପଣମାନେ ଦେଖିଥିବେ। ସେଇ ହୃଦୟ ବିଦାରକ ଚିତ୍ର ଆପଣମାନଙ୍କୁ ସବୁବେଳେ ବ୍ୟଥିତ କରେ। ଅନେକ ସମୟରେ ଆପଣ ଦେଖିଥିବେ, ହାଇଦ୍ରାବାଦରେ ଯେଉଁ ଗୋଟେ ଚାରି ପାଞ୍ଚଟି କୁକୁର ଗୋଟେ ଛୋଟ ଛୁଆକୁ ପୁରା ଟାଣିକି ଖାଇଗଲେ ଏବଂ ତାପରେ ଆଉ ଗୋଟେ ଦେଖିଥିବେ, ଜଣେ ମା ତାଙ୍କର ଛୋଟ ପିଲାକୁ ନେଇକି ଆସୁଥିଲେ ସ୍କୁଲରୁ, ଯେଉଁ ଚାରି ପାଞ୍ଚଟି କୁକୁର ଗୋଡ଼େଇଲେ ଏବଂ ତାଙ୍କୁ ସେମାନେ ଯେଉଁ ଗାଡ଼ିରେ ଯାଇକି ବାଜିଗଲେ, ପଡ଼ିଗଲେ। ଆଉ ଗୋଟେ ଦେଖିଥିବେ ଆପଣ, ଯେଉଁ ଗୋଟେ କାର୍ ପାଖରେ ତାଙ୍କ ବାପା, ଗୋଟେ ଛୋଟ ପିଲାଟେ ତା କାର୍ ପାଖରେ ସେ ଯେଉଁ ଆକ୍ରମଣ କୁକୁର କଲେ, ସେ ବାଧ୍ୟ ହେଇକି ମାନେ କାର୍ ଉପରକୁ ନେଇକି ରଖିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ବ୍ୟକ୍ତି ଜଣକ ସିଏ ମଧ୍ୟ କୁକୁରଙ୍କ ଭୟରେ ତାଙ୍କର ଆକ୍ରମଣରୁ ବର୍ତ୍ତିବା ପାଇଁ ସେ କାର୍କୁ ମାନେ ଉପରକୁ ସେମାନେ ଚଢ଼ିଗଲେ। ଯାଉ ସୌଭାଗ୍ୟକ୍ରମେ ସେମାନେ ବଞ୍ଚିଗଲେ। ଆଉ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁ ଛୋଟ ଛୁଆଟେ ବାହାରେ ବସିଥିଲା, ତାକୁ କୁକୁର ଆସିକି ତିନି ଚାରିଟା ଟାଣିକି ପୁରା କାମୁଡ଼ିକି କ୍ଷତାକ୍ତ କରୁ କରୁ ସୌଭାଗ୍ୟବଶତଃ ତାଙ୍କ ବାପା ବା ତାଙ୍କର ଅନ୍ୟ କେହି ଦୁଇ ତିନି ଜଣ ସେମାନେ ଆସିଲେ ଏବଂ ତାକୁ ଉଦ୍ଧାର କରିପାରିଲେ। ତ ଏଇ ଯେଉଁ ବୁଲା କୁକୁରମାନଙ୍କ ଦ୍ୱାରା ଅନେକ ସମୟରେ ମୃତାହତ ହୋଇଥିବ ଏବଂ ଆପଣ ପ୍ରତ୍ୟେକ ଦିନ ପେପରରେ ମଧ୍ୟ ଦେଖୁଥିବେ। ତେବେ ଏଇ କଥାଟା ହେଉଛି, ଆମ ଦୈନନ୍ଦିନ ଜୀବନରେ ଆମେ ପାଖାପାଖି ବି କୁକୁର ଦେଖୁଥିବା, ବୁଲା କୁକୁର ଦେଖୁଥିବା ଏବଂ କୁକୁରର ବିଭିନ୍ନ ପ୍ରକାର କଥା ରହିଛି। ସେ ବିଷୟରେ ଦୀର୍ଘ ଅଧ୍ୟୟନରୁ ଗୋଟେ ଜଣାପଡ଼ିଛି ଯେ ଦେଖିଥିବେ ଯେ ସେ ଆପଣଙ୍କ ପାଖାପାଖି ବୁଲା କୁକୁର ସେ ଆକ୍ରମଣ କରୁନଥିବ, କିନ୍ତୁ ସେ ଦେଖିବ ତାର ସୁବିଧା ଓ ସୁଯୋଗ ଦେଖି, ଯେହେତୁ କୁକୁରର ମାନେ ଆଘ୍ରାଣ ଶକ୍ତିଟା ଅଧିକ ଅଛି ଏବଂ ତାର ବୁଦ୍ଧି ମଧ୍ୟ ସବୁଠୁ ଅଧିକ ଅଛି, ତେଣୁ ସେ କ'ଣ କରିବ ନା ଦେଖିବ ତା ପାଖାପାଖି ଅଞ୍ଚଳରେ କୌଣସି ଯଦି ଲୋକ ନାହିଁ, ତାହେଲେ ସେ ଛୋଟ ଛୁଆ, ବିଶେଷ କରି ଛୋଟ ଛୁଆଙ୍କୁ ସେ ଆକ୍ରମଣ କରିବ ଏବଂ କୁକୁର ଯେତେବେଳେ ଆକ୍ରମଣ କରିବ, ଆକ୍ରମକରେ ସେ ଟାଣି ଚିରି ମାରିକି ଚିରିକି ଖାଇ ପକାଇବ। ତେଣୁ ଆମେ ଏ ବାବଦରେ ସଚେତନ ମଧ୍ୟ ରହିବାର ଅଛି। ଆମ ପାଖାପାଖି ଅଞ୍ଚଳରେ ଯେଉଁ ଛୋଟ ପିଲାମାନେ ଯେତେବେଳେ ରାସ୍ତାକୁ ଆସୁଛନ୍ତି, ବୁଲା କୁକୁରମାନେ ତାଙ୍କୁ ଯେଉଁ ପ୍ରକାର ଆକ୍ରମଣ କରୁଛନ୍ତି, ମୁଁ ନିଜେ ମଧ୍ୟ ଅନେକ ସମୟରେ ଏଇ ସମାଜ ସଂଗଠନ କାମରେ ବହୁ ଜାଗାରେ ଦେଖିଛି, କୁକୁରମାନଙ୍କର ସେମାନେ ବିଶ୍ରାମ ନେଉଥିବେ, ସେମାନେ ଛକ ପାଖରେ ରହିଥିବେ, ବୁଲାବୁଲି କରୁଥିବେ, କିନ୍ତୁ ଦେଖିବେ ସୁବିଧା ଓ ସୁଯୋଗ ଦେଖିକି ସେମାନେ ଛୋଟ ଛୁଆ, ମଣିଷ ଛୁଆ, ଆମର ଆପଣଙ୍କର ଛେଳି ଛୁଆ, ବିଶେଷ କରି ଆମର ଛୁରୀ, ସେମାନଙ୍କୁ ମଧ୍ୟ ସେ ତାର ସୁବିଧା ଦେଖିକି ସେ ଆକ୍ରମଣ କରିବ। ଇଏ ହେଉଛି ତାର ପ୍ରବୃତ୍ତି। ତେଣୁ ତାକୁ ଆମେ ମଧ୍ୟ ଜଜ୍ କରିବା ଦରକାର ଅଛି। ଅନେକ ସମୟରେ ଛୋଟ ପିଲାମାନେ ମଧ୍ୟ ବୁଲା ଓ ବୁଲା ଗୋରୁଙ୍କ ଦ୍ୱାରା ମଧ୍ୟ ଆକ୍ରମଣର ଶିକାର ହେଇଥାନ୍ତି। କିନ୍ତୁ ବିଶେଷ କରି ଏଇ ଯେଉଁ ପାଞ୍ଚ ଛଅଟି କଥା ଆପଣମାନେ ଟିଭିରେ ଦେଖିଥିବେ, ୟୁଟ୍ୟୁବ୍ ଦେଖିଥିବେ, ଫେସବୁକ୍ରେ ଦେଖିଥିବେ, ନ୍ୟୁଜ୍ ପେପରରେ ମଧ୍ୟ ସେ ଘଟଣା ମଧ୍ୟ ବାହାରୁଛି ଏବଂ ସେଥିପାଇଁ ଆମେ ସତର୍କ ରହିବା ଆବଶ୍ୟକତା ଅଛି। ଆମେ ଯଦି ଭାବିବା ଯେ ପିଲାଟେ ସ୍କୁଲ ଯାଇଛି ଆଉ ସିଏ ସବୁ ଠିକ୍ଠାକ୍ ଥିବ, ଆଉ ପିଲାଟେ କଲେଜ ଯାଇଛି, ବଡ଼ ପିଲା ହେଲାଣି, ବଡ଼ ପିଲାକୁ ମଧ୍ୟ କୁକୁର ଆକ୍ରମଣ କରିବ। ଏବଂ ଦେଖିଥିବେ ଯେଉଁ ଗୋଟେ ଶିଆଳ ବା ଛୋଟ ବିଲୁଆ ଯେଉଁ ଆକ୍ରମଣ କରିଥିଲା, ଯେଉଁ ଲୋକଙ୍କର ଗୋଟେ ଛୁଆର ଗୋଡ଼କୁ ଟାଣି ଖାଇ ତାକୁ ମାରି ଦେଇଥିଲା, କିଛି ଦିନ ତଳେ ପେପର ବାହାରିଥିଲା। ତେଣୁ ଆମେ ଏ ବାବଦରେ ସମସ୍ତେ ଟିକେ ସଚେତନ ରହିବା ନିଶ୍ଚିତ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କୁ ଆହୁରି କିଛି ଅଧିକ ସୂଚନା ଏବଂ ସଚେତନ କାର୍ଯ୍ୟକ୍ରମ ଜାରି ରଖିବୁ। ଆଜି କାର୍ଯ୍ୟକ୍ରମ ସହିତ ମୋ ସହିତ ଅଛନ୍ତି ନୀଳୟ ଭାଇ। ନୀଳୟ ଭାଇଙ୍କ ସହିତ ଅନନ୍ତପୁର ଅଇଁରି ରାସ୍ତାରୁ ମୁଁ ଶିକ୍ଷାସେବୀ କ୍ଷିତୀଶ ଜେନା। ଦେଖା ହେବ ଏଭଳି ଏକ ସଚେତନତାର ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ହିନ୍ଦ।